ହାଏ ଫ୍ରେଣ୍ଡସ୍, କହୁଛି ଗୋଟେ ଟଙ୍କା ମୁନା welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ପୁରା ସ୍ପେଶାଲ, କାହିଁକିନା ଆମର ଫାଷ୍ଟ ଆନିଭର୍ସରୀ। କେତେ ଶୀଘ୍ର ଗୋଟେ ବର୍ଷ ପଳାଇଲା ଜାଣି ହେଲାନି। ତ ଆସନ୍ତା ଦିନ କ'ଣ କ'ଣ ହେଉଛି, କେମିତି ଆମେ ଆନିଭର୍ସରୀ ପାଳିବୁ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯେ ସକାଳୁ ସକାଳୁ ମଇ ଆଜି ଚା କଲାଣି ଆଉ ମାମୁନି ଏଠି ଖେଳୁଛି। କ'ଣ କରୁଛୁ? ତ ସକାଳୁ ସକାଳୁ ମହିଲ ସଇଲାଣି। ସକାଳୁ ଚା ପିଉଛି। ଚା।
ଷ୍ଟିକ୍ ଦେବି, ଦାନ୍ତ ସଫା ହବ।
ତ ଆମର ବର୍ତ୍ତମାନ ବ୍ରେକଫାଷ୍ଟ ଆସିଯାଇଛି ବାହାରୁ, କାହିଁକିନା ଆଜି ବହୁତ କାମ ଅଛି, ସେଥିପାଇଁ ମୁଁ ବାହାରୁ ଆଣିଲି ହେରି ଇଟିଲି, ପୁରୀ ଆଉ ପିଆଜି। ତମର ଇଟିଲି?
ପକା ଦିଆ ତମର।
ତମେ ଇଟିଲି ନେଇଯାଅ, ଇଟିଲି କେହି ଖାଇନି।
ତମେ ଆମେ ଇଟିଲି ବହୁତ ନିଅ।
ପୁରୀ ଆଣିଛି ହେରି।
ହୁଁ, ଚାରିଟା ଇଟିଲି ନିଅ। ତମର ଏଇଟା ତମେ ଖା। ଏଇଟା ଖାଇବ?
ଆହୁରି ଗୋଟେ ଅଛି। ନାଇଁ, ମୋର ହେତିକି ହେଇଯିବ।
ମୁଁ ଏତେ କ'ଣ ଖାଇବି? ରୁହ, ଏଇଲୋ ମେନ ଅଛି ବୋଲି ମୁଁ ଭୁଲି ଯାଇଛି। ତ ଆଜି ଆମ ସ୍ପେଶାଲ ଡେରେ ଆମେ ପୁରା କିଣିକି ଖାଇଦେଉଛୁ, କାରଣ ଆଉ ଟାଇମ୍ ନାହିଁ, ଲଞ୍ଚ ବନେଇବୁ। ଆମ ଝିଅ ସିଆଡ଼େ ପଳେଇଛି। ଘର ପୁରା ଫାଙ୍କା, 4ଟା ବେଳକୁ ପୁରା ଗହଳି ହେଇଯିବ।
ଆମର ବର୍ତ୍ତମାନ ଖାଇବା ସରିଲା। ବର୍ତ୍ତମାନ ଗୋଟେ ନୂଆ ପ୍ରୟାସ ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ କ'ଣ ହେଉଛି, ଚୁଡ଼ା ଚକଟା ଗାଈମାନଙ୍କ ପାଇଁ।
ମୋ ଝିଅକୁ ଟିକେ କଦଳୀ ଦବୁ ନହେଲେ।
ତୁ କହିଲୁ। ଆଉ ଗୋଟେ ଥର ଦେଇଦ।
ଏରା ମୋଟା ଚୁଡ଼ା ନା ପତଳା ଚୁଡ଼ା?
ମୋଟା ଚୁଡ଼ା।
ନାଇଁ।
ଖାଇସାରିଲୁ ଜଳଖିଆ, ତାପରେ ଚାଲିଛି କାର୍ଯ୍ୟକ୍ରମ।
ବାବୁ ନା ଶୁଣ, ଶୁଣୁନ, ମତେ ଟିକେ ଅନୁନ। ମିଠା ଦିଟା ପ୍ୟାକେଟ୍ ନେଇ ଆସିବା ହେଲା। ତାଙ୍କ ଘରେ ଆଣିକି ଦେଇଦେବ, ମାର୍କେଟ ଯିବ ଛାଡ଼ିବ।
ହେଇଯିବ ଜଲ୍ଦି ଅଳ୍ପ।
ନାଇଁ, ସେଇଟା ହଉଛି କ୍ୟାରଟ କେକ୍, ଗାଜରର, ଅଣ୍ଡାର। ମୁଁ ତ ଖାଇବିନି ଅଣ୍ଡା। ମୁଁ କାରଣ ସେଗୁଡ଼ା ଖାଇଲେ ସବୁବେଳେ କଣ ଏକାଥରେ ସାଇଜ ହେଇଯିବ, ଗାଈକି ଦେବା ଆଇଡିଆ କରିଦେଇଯିବ। ଆରେ ପାଣି ଆଉ ଟିକେ ଦେଲନି। ବେନେ ତମେ ଯଦି କରିପାରିଥାନ୍ତ, ତାର ଟପ୍ ଦବା କଥା।
ରଣିଆ ଆସିବ ଭାଇନା।
ମାଲୋ, ସେଇ ଟୋକା କଣ ଆଇଲେ ମୋ ମୁଣ୍ଡଟା ପୁରା ଖରାପ କରିଦଉଛି। ମାମୁଁ ସାଙ୍ଗରେ ଏମିତି ଲାଗିବ ଯେ।
ଆମର ଭାଇ ଦୋକାନରେ ଖଲି ନାହିଁ, ଭାଇ କଦଳୀ ପତ୍ର ଦେଇକି ପୁଣ୍ୟ କରୁଛନ୍ତି। ଛାଡ଼ି ଦେଇଛି, ଦହି ଗୋଟେ ଦିଅ। ଆଇଲା ଲୋ ସେ। ହଁ, ଦେଇ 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 ଦେ।
ସେଇ ଗାଈଟା।
ସେ ଏଇଠିକି ଯା। ଥୋଇ ଦେଇଥାନ୍ତ କଦଳୀ ପତ୍ର, ଖାଇ ଦେଇଥାନ୍ତ। ଏଇପଟେ ସବୁ ଦିଆହେଲେଣି। ହଁ, ଟିକେ ଛାଡ଼ି। ହଁ, ଆଉ କଦଳୀ ପତ୍ର କେତେଟା ରହିଲା? ଆଉ ଏହା ଆଗକୁ ଯାଏ ନା। କଦଳୀ ପତ୍ର ଇଏ କରେ। ତଳ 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 ତଳ।
ମେନ ଦେଇପାରୁନି ଖାଇବାକୁ। ହୁଁ, ଥୋଇଦେ, ଖାଇଦିଅନ୍ତୁ, ତିନି ଜଣ ଯାକ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ନେଇକି ପଳେଇବା। ଆଉ ଏପଟେ ଥିଲେ ତ ଦେଖିବା, 4ଟା ବେଳକୁ ଦବା। ହେଇ, ଇଏଟାକୁ ଚେପା କରିଦେବେ। ଆଉ ନାହିଁ ଏଥିରେ, ସେ ଖାଉଛି ଖାଇବି। ତାପରେ ମୋ ମମିକି ଆଣିଲି ଆମ ଘର କାମ କେତେ ବାଟ ଗଲାଣି ଦେଖିବା ପାଇଁ। ତାକୁ ବୁଲେଇକି ଦେଖେଇ ଦେଇକି ତାପରେ ଯିବି ମୁଁ। ହୁଁ, ଏଇଟା ବା ଛଡ଼ା ହେଇଛି ଫ୍ରିଜ୍ ପାଇଁ। ଏଇ ଟୋଟାଲଟା ଏଇଟା ପଟା ବାହାରି ପଡ଼ିବ।
ହେଲା, ପୁଣିଟା ଦେଇଛ ତ।
ହୁଁ, ଏଇଟା ଡାଇନିଂ।
ଏଇଟା।
ମଝିଟା ଡାଇନିଂ, ଏଇଟା ଯୋଉ କମନ୍ ଲାଟ୍ରିନ୍ ବାଥରୁମ୍।
କମଡ଼, ହଁ।
କମନ୍, ଏଇଟା ରୁମ୍।
ଗୋଟେ କମଡ଼ କରିବା, ଗୋଟେ ସାଧା।
ଏଇଟା ଏଇଠି ଲାଗିଛି।
ଗୋଟେ ଲାଟ୍ରିନ୍ କରିବା।
ଦିଟା ନା, ଏଇଠି ଗୋଟେ।
ହଁ, ଗୋଟେ କମଡ଼, ଗୋଟେ ସାଧା।
ହୁଁ, ଏଇଟା ଗୋଟେ ରୁମ୍, ସେପଟା ଗେଷ୍ଟ ରୁମ୍, ଏଇଟା ଇଏ ବେଡ଼ରୁମ୍ ବଡ଼ଟା, ଏଇଟା ଗୋଟେ ରୁମ୍। ମେନ ଆଜି କରୁଛି। ଆଉ ତୋ ନାଁ କ'ଣ?
ଜ୍ୟୋତି।
ଜ୍ୟୋତି ରେଖା।
ନହେଲେ ମୋ ଶାଳୀ କହିବ।
ଜ୍ୟୋତି ରେଖା କରୁଛି କ'ଣ? ପନିର।
ଜ୍ୟୋତି ରେଖା 000।
ହୁଁ, ଆଉ ଏ ବଣ୍ଟି କାହିଁ ଦେଖିବେନି? ବଣ୍ଟି ସାହାଯ୍ୟ କରୁଛି ମେନକୁ।
ହାତେ ଭଗବାନ।
ପିଆଜ କାଟି। ଆଉ ମେନ ତ ଆମର ୟୁଟ୍ୟୁବରେ ଦେଖିକି ଏପଟେ ଟିକେ ଟିକେ ଆସିକି ରୋଷେଇ କରୁଛି ଏପଟେ। କାହିଁ ଫୋନ୍ ତ ନାହିଁ ଏଠି। ଗୋଟେ ଡାଲି ରେଡି।
ଶାଗୁ ପାମ୍ପଡ଼ଟା ଆଣିଲ ଛାଣିଆ। ଆଉ ଏଇଟା ସ୍ପେଶିଆଲ ଡେ ନା।
କ'ଣଟେ?
ବାହାଘର କଥା ମେକଅପ୍ ନେଇନଥିଲା ତ, ସେଇ କଥା ମମି କହୁଛନ୍ତି।
ବାହାଘର ଆନିଭର୍ସରୀରେ ବାହାଘର ଭିଡ଼ିଓ ଲାଗିଛି।
ଦେଶୀ ଗିଲାସ ଭିତରେ ନାଚି ଦେଇଛି ନା। ମୋ ବୋତଲକୁ ଦେଖ।
ସେ ମୋବାଇଲ।
ଟିଫିନ ସଜାଡ଼ି, ଟିଫିନ ସଜାଡ଼ି, ଟିଫିନ ସଜାଡ଼ି। ତେଲ ଆଣୁନୁ ତଳୁ। ମୁଁ କଣ କହୁଛୁ, ସୋରିଷ ତେଲରେ ଯଦି କରିବୁ, ସୋରିଷ ତେଲରେ ଗୋଟେ ସ୍ପୁନ ପୁରେଇକି ନେଇ। ବଣ୍ଟି ଯାହା ହଉଛୁ ରେ, ଏଡେ ସୁତୁରା। ତୁ କାଇଁ ଶୁଙ୍ଘୁଛୁ ପଚରା? ଶୁଙ୍ଘୁଛୁ କେତେ ନାଟ ଲଗଉଛୁ କାଇଁ? ନିଅ।
ନମସ୍କାର।
ବୋପା, ନିଅ ନିଅ, ତମେ ନିଅ। ତମେ ପିଇବ?
ବସୁନ ଏଠି। ତ ଦେଖିପାରୁଥିବେ, ଆମର ଆରମ୍ଭ ହେଇଗଲାଣି। ବର୍ତ୍ତମାନ 3ଟା ହେଇଗଲାଣି, ସାଜସଜ୍ଜା ଆରମ୍ଭ। ଆଉ ସମୀର ଭାଇ ଆମର କେମିତି କ'ଣ ସଜେଇବେ ମୁଁ ଲାଷ୍ଟରେ ଦେଖେଇବି। ଆଉ ଯାହାର ବି ଡେକୋରେସନ୍ ପାଇଁ ଦରକାର, ମୁଁ ଡିସ୍କ୍ରିପ୍ସନ୍ ତାଙ୍କ ନମ୍ବର ଦେଇଦେଇଥିବି। ପୁରା ଦେଖିବେ ଡେକୋରେସନ୍ ହେଇସାରିଲା ପରେ କେମିତି ଭାଇ ସଜେଇଛନ୍ତି, ମାନେ ମାତ୍ର 2-3 ଘଣ୍ଟାରେ। ଆଉ ଭାଇଙ୍କୁ ଆମର ଯେମିତି ଡିଜାଇନ୍ ତୁମେ ଦେବ, ପୁରା ସେମିତି ନେଇକି ଥୋଇଦେବେ। ପୁଣି ବଜେଟ୍ ଫ୍ରେଣ୍ଡଲି, ତ ବହୁତ ଶସ୍ତାରେ। ତ ଦେଖିପାରୁଥିବେ, ଡେକୋରେସନ୍ଟା ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି।
ତ ସମସ୍ତେ ଖାଇସାରିଲା ପରେ ଇଏ ଲାଷ୍ଟରେ ଖାଉଛନ୍ତି। ଆମର ସମସ୍ତେ ଖାଇ ପିଇ ସାରିଲେଣି, ବାକି ଟାଇମ୍ ହେଇଗଲାଣି, ଆମେ ଯିବୁ ଏବେ ପାର୍ଲର। ତାପରେ ପାର୍ଟି ଷ୍ଟାର୍ଟ ହେଇଯିବ। ଡେକୋରେସନ୍ ଆଣିଛ? ଠିକ୍ ଅଛି, ଖାଇଦିଅ।
ତ ଆମେ ତାପରେ ଆସିଲୁ ଟିକେ ଚଣ୍ଡୀ ମନ୍ଦିର, କାହିଁକିନା ମୋ ମମି ଦର୍ଶନ କରିବାକୁ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ଜାଣିଥିବେ ଆପଣଙ୍କର ଫେମସ୍। ତ ଆସନ୍ତୁ, ଆଖୁପଣା ଟିକେ, ଖରା ଦିନ ତ ଆସିଲାଣି, ଭାଇଙ୍କର ପୁରା ଫେମସ୍ ଆଖୁପଣା, ଆଖୁପଣା ଟିକେ ପିଇଦେବା। ତାପରେ ଚଣ୍ଡୀ ମନ୍ଦିର ଦର୍ଶନ କରିକି ବାହାରିବା ଆମେ, ଆହୁରି ବହୁତ କାମ ବାକି ଅଛି। ମୁଁ ଦେଇଦେଉଛି ତମେ ନେ। ତ ଆମେ ଆସିକି ବର୍ତ୍ତମାନ ଚଣ୍ଡୀ ମନ୍ଦିର ଦର୍ଶନ କରିଦେଲୁ। ବାହାରେ ଦୀପ ଜଳ ଦେଖିପାରୁଥିବେ, ମନ୍ଦିର କାମ ପୁରା ଜୋରସୋରରେ ଚାଲିଛି, ଯେଉଁଟାକି ଟିକେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର କାମ ପୁରା ଜୋରସୋରରେ ଚାଲିଛି ଆଉ ବହୁତ ସୁନ୍ଦର ହେଇଯିବ ଅଳ୍ପ ଦିନ ଭିତରେ।
ଆମର ଚାଲିଛି। ଭାଲେଣ୍ଟାଇନ୍ ଡେ ପାଇଁ। ଭैया, କେମିତି ଲାଗୁଛି କୁହ କିଛି?
ବଢ଼ିଆ ଲାଗୁଛି। ରାତିରେ ଭିଉ ତ ମସ୍ତ।
ଆଉ ଟିକେ ରାତିରେ ଭଲ ଲାଗେ ନା, ଲାଇଟ୍ ଗୁଡ଼ା ଜଣା ପଡ଼ି। ମେନ ଆଗୁଆ ଆସିଯାଇଛି। ଆଁ ଟେବୁଲ ପଡ଼ିବ କେକ୍ କାଟିବାକୁ।
ଟେବୁଲ ପକେଇବ ନା? ଆଉ ଘୁଞ୍ଚା, ଗୋଟେ ଫଟୋ ଉଠା।
କଣ ଫଟୋ ଉଠେଇବୁ?
ବସିବ।
ମାନେ ମେନ ଆଗୁଆ ଫଟୋ ଉଠେଇ ଦବୁ। ଆରେ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜାଳିଲେ ନା ଉଠେଇବୁ।
ନା, ଆମର ପଛେ ରାତିରେ ଉଠେଇବା। ଆଗ ଏଥିରେ ଗୋଟେ ଉଠେଇବା। ଆଉ ଉଠଉନ।
ଦେଖିପାରୁଛି, ମେନ ଟିକେ ଟିକେ କାମ କରୁଛି।
ଏଇଟା କେମିତି କରୁଥିବ? କି ଓଲାର ଭିଡିଓ ଗଲାଣି।
ସାହାଯ୍ୟ ସହଯୋଗ। ଆଉ ଗୋଟେ ବସ୍ତା ଆଣିବରି, ଏଇ ପଟାଟା ଏପଟକୁ ଥୋଇଦେବୁ ଆଉ।
ମୁଁ ଭାବୁଛି ସାହାଯ୍ୟ।
ଗୋଟେ ଦେ।
ଏମିତି ଗୋଟେ ଗୋଟେ ଦେଇ ବୋତଲ ଗୋଟେଲା ଭଳିଆ। ଆଉ ଏଗୁଡ଼ା ସବୁ କଣ ହବ?
ଫେର ଥିବ।
ଗୋଡ଼ ତ କଲା।
ଏତେ ବିଜି ଲୋକ।
ହ୍ୟାଲୋ।
ପାଖେ ଆସିଥିଲା। ତାପରେ ଆମେ ମେକଅପ୍ ହେବାକୁ ଆସିଯାଇଥିଲୁ ନିକ୍ ପାଖକୁ, ଯେଉଁଟାକି ଆମର ଛତ୍ର ବଜାର ପାଖରେ ଅଛି। ଡେସ୍କ୍ରିପସନ୍ରେ ମୁଁ ଡିଟେଲ୍ସ ଦେଇଦେଇଥିବି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି।
ମତେ ଗୋଟେ ଇଏ ଦବ ନାଇଁ, ଯୋଉ ଗୋଟେ ତୁଳି ଦେଇଥିଲେ ମୁଁ ସିନ୍ଦୁର ସଫା।
ଠିକ ଅଛି, ଆଗକୁ ଟିକେ ନେଇକି ରଖି ସେ।
ମିସ୍ କରିଯାଇଛି, ମେକଅପ୍ ନେଇପାରିନି। ଫାଇନାଲି ଆଜି ମୋର ପୁରା ମାନେ ଗୋଟେ ଇଚ୍ଛା ଥିଲା, ଫୁଲଫିଲ୍ ହେଇଗଲା। ବହୁତ ଖୁସି। ମେକଅପ୍ ତ ବହୁତ ହି ବଢ଼ିଆ ହେଇଛି, କହିବାକୁ ପଡ଼ିବନି, ସମସ୍ତେ ଜାଣିପାରୁଥିବେ। Thank you.
ଆରେ, ଯୋଉ ବ୍ଲଗଟା ହେଉଥିଲା।
ମୁଁ ତମ ବାଜଟା ପିନ୍ଧି
ଏବେ ରିସେଣ୍ଟ ମୁହଁ କାମ ହେଇଛି।
ଏମିତି ହବନି, ତାକୁ ବାନ୍ଧିକି ଫୋପାଡ଼ି ଦବୁ ତାକୁ। ଆଉ ତାକୁ ରଖା ହେଇଛି ଏତେ ସମୟ, ତାକୁ ରଖୁନୁ ରଖୁନୁ।
ଆରେ ସିଏ ଭଳି।
କଳାଟା ଆଣିଥିଲେ ହେଇଥାନ୍ତା ଯେ। କଳାଟା
ହାଉଲା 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 ହାଉଲା। ଆରେ, କନେକ୍ଟ ହଉନି, ମୁଁ କଣ
ହେଲାନି କି?
ଇଏ ତ କନେକ୍ଟ।
ହଉ।
ଜଣେ ବୁଲବା କରିନି ପୁରା ଦେଖୁଛ ନାଇଁ, ରେକର୍ଡିଂ ଅଛି ଟି। କାଙ୍ଗାଳିଆ ଖାଉଛି।
ପବିତ୍ର।
ଅଜଣା।
तुमको पाया है जैसे खोया हूँ। ହଜାରେ ଦୀପ ଜଳେ ତାରା ହଜାରେ ଚାନ୍ଦ ଖେଳେ।
ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ଓ ତୁ ଥିଲେ ପାଖେ ମୋର କାହାରିକୁ ନାହିଁ ଡର।
ତୋ ଜିମାରେ ଦେଇଦେଲି ଆଜି ମୋର ହୃଦୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ମୋ ମାଟି କଣ୍ଢେଇ ଦେଲୁ ତୁ ପ୍ରାଣ, ଜାଣିନି କେମିତି ସୁଝିବି ତୋ ଋଣ।
ଆଏ ତୋ ପାଇଁ ନେବି ମୁଁ ହଜାର। ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ମୁନାଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ଆଉ ମୁନାଙ୍କର ଶୁଭ ବିବାହ।
ଜନମର ସମ୍ପର୍କ ତୋ ସାଥେ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ହାୟ, ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ। ନାଇସ୍। Smile, smile. Side ହେଲା ଭାଇ। ଏଠି ଦେଖ, ଏଇଠି ଦେଖ, କ୍ୟାମେରା ଦେଖ, ଏଠି ସ୍ମାଇଲ୍।
ପାଣିଟେ ବାହାର କରୁନ, ବାହାର ବାହାର ବାହାର।
ଫଟୋ ନେଇଗଲା। ଏମିତି। ହଁ।
ପକେଇଥିଲି, ଖୋଲି ଦେଇଛି।
ମୁହଁ।
ଏଇ ଏଡା ଏଡା।
ଦେଖ, ତମେ ଆଗକୁ ଦେଖ।
ଜାଣିପାରୁନି, ବାପା ମା ୟୁଟ୍ୟୁବର, ସେ ଡରି ଯାଉଛି।
ଛାନିଆ ହେଇଗଲା ତ ଛାଡ଼ିଦିଅ।
ସେ ତଳକୁ ଦେଖିବ, କହିବେ ଚାର୍ଜ ନାହିଁ।
ଏଇ।
ବ୍ଲଗ୍ କରୁଛ? ବ୍ଲଗ୍ରେ ପଡ଼ିବ ଏଇଟା। ତମେ ଏଇଠି ମେକଅପ୍ ନେଇକି ଆଇଲ, ମେକଅପ୍ ନେଇକି ଆସ, ବ୍ଲଗ୍ରେ ପଡ଼ିବ।
ମତେ ମେକଅପ୍ ଦରକାର ଏତେ ବରେଇ।
ସମୟ ମୋର ଏଠି କ'ଣ କାମ?
ଖାଲି ଆଖି ମୁଜିବ ଖାଲି।
ଏଇଠି ତମ ଲୁକ୍ଟା ସେ।
ଏଥିରେ ଏଇଟା ଜିନିଷ କଣ ପାଇଁ ଉଠିଲା ଆଇଫୋନ୍ ନା? ଆଇଫୋନ୍ କେବଳ ତାର ଗୋଟେ ଜିନିଷ, କଲର୍ ଏଇଟା ତାର ଟିକେ ଭଲ ରହୁଛି। ତାପରେ ହେଉଛି ହଁ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କ ପାଇଁ କେବଳ ମୁଁ ମାନେ ରାତି ବର୍ତ୍ତମାନ କେତେ 3ଟା 3:30 ଭିତରେ ଭିଡ଼ିଓ ଏଡ଼ିଟ୍ କରିଦେଲି। ତ ସକାଳୁ ଭିଡ଼ିଓ ଅପଲୋଡ଼ ହେବ। ଆଉ କେମିତି କ'ଣ ସବୁ ଠିକ୍ଠାକ୍ ଥିଲା, ଯାହାର ବି ଡେକୋରେସନ୍ ଯାହା ବି କିଛି ଦରକାର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ମେକଅପ୍ ହଉ କି ସୌମ୍ୟ ଭାଇ ଆମର ଫଟୋ ସୁଟ୍ କରିଥିଲେ, ତାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ତଳେ ଦେଇଦେଇଛି। ଆଉ ରିଲ୍ସ ତ ଆସିବ ନିହାତି, ଆପଣମାନେ ଦେଖିବେ କେମିତି କ'ଣ ଲାଗିଲା। ସବୁ ଜିନିଷ ଆସିବ, ଫଟୋ ପୋଷ୍ଟ ହେବ ଇନଷ୍ଟାଗ୍ରାମରେ, ରିଲ୍ସ ବି ଆସିବ। ଆଉ କେମିତି କ'ଣ ସୌମ୍ୟ ଭାଇଙ୍କ କାମ ଲାଗିଲା ବି ମୋତେ ନିହାତି ଜଣେଇବେ। ସମସ୍ତଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଯାହାର ବି ଯାହା ଦରକାର ମାନେ ନମ୍ବର ନେଇକି କଣ୍ଟାକ୍ଟ କରିପାରିବେ। ଆଉ ସ୍ପେଶାଲ୍ thank you Samir ଭାଇ, ଯିଏକି ବହୁତ ବଢ଼ିଆ ସଜେଇଥିଲେ। ଆଉ ସାଜସଜ୍ଜା ପାଇଁ ମୁଁ ତାଙ୍କ ନମ୍ବର ବି ଦେଇଦେଇଛି। ଡେକୋରେସନ୍ ମାନେ ଆପଣ ଯେମିତି ଚାହିଁବେ, ଆମେ ଯେମିତି ଚାହିଁଥିଲୁ ସେ ସେମିତି ଆମକୁ ଦେଇଥିଲେ। ଆମେ ବାସ୍ ଗୋଟେ ଦେଖେଇଥିଲୁ ତାଙ୍କୁ ଭିଡ଼ିଓ, ସେ ଆମକୁ କିନ୍ତୁ ସେଇ ଭିଡ଼ିଓଠୁ ବହୁତ ଭଲ ସଜେଇଥିଲେ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ଟାଟା।